ଆପଣ ଜାଣିଛନ୍ତି କି, କୌଣସି ଅଫିସକୁ ନ ଯାଇ ମଧ୍ୟ ଆପଣ ଘରେ ବସି ସରକାରଙ୍କୁ ଯେକୌଣସି ପ୍ରଶ୍ନ ପଚାରିପାରିବେ ଆଉ ଆଇନ ଅନୁସାରେ ସେମାନେ ଆପଣଙ୍କୁ ଜବାବ ଦେବାକୁ ବାଧ୍ୟ? ହଁ ଆଜ୍ଞା, ଏହା କୌଣସି ମଜାକ ନୁହେଁ। ଏହା ସୂଚନା ଅଧିକାର ଆଇନ ବା ଆରଟିଆଇ ଆକ୍ଟ 2005, ଭାରତ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ଆଇନ, ଯାହା ନାଗରିକମାନଙ୍କୁ ସରକାର କାର୍ଯ୍ୟକଳାପ ବିଷୟରେ ଜାଣିବାର ଅଧିକାର ଦେଇଛି। ଏହା 12 ଅକ୍ଟୋବର 2005ରେ କାର୍ଯ୍ୟକାରୀ ହୋଇଥିଲା। ଏହି ଆଇନ ମାଧ୍ୟମରେ ଯେକୌଣସି ସରକାରୀ ବିଭାଗ, ସଂସ୍ଥା ବା କର୍ତ୍ତୃପକ୍ଷଙ୍କ ଠାରୁ 30 ଦିନ ମଧ୍ୟରେ ସୂଚନା ମାଗିହେବ। ଆରଟିଆଇ ଆଇନ ବା ଆରଟିଆଇ ଆକ୍ଟର ମୁଖ୍ୟ ବିଶେଷତା। ଉଦ୍ଦେଶ୍ୟ: ଶାସନରେ ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ଆଣିବା ଏବଂ ଦୁର୍ନୀତି ରୋକିବା। କେଉଁଠାରେ ଆବେଦନ କରିବେ? କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ଅଧୀନରେ ଥିବା ସମସ୍ତ ସାର୍ବଜନୀନ କର୍ତ୍ତୃପକ୍ଷ ବା ପବ୍ଲିକ ଅଥରିଟିଜ୍। ଆବେଦନ ପ୍ରକ୍ରିୟା: ଆବେଦନକାରୀ 10 ଟଙ୍କା ଫିସ୍ ଦେଇ ଲିଖିତ ବା ଅନଲାଇନ୍ ମାଧ୍ୟମରେ ସୂଚନା ମାଗିପାରିବେ ବା ଅନଲାଇନ୍ ଆରଟିଆଇ ଫାଇଲ୍ କରିପାରିବେ। ସମୟ ସୀମା: ସାଧାରଣ ସୂଚନା ଯଦି ଆପଣ ମାଗୁଛନ୍ତି, ତାହେଲେ 30 ଦିନ ମଧ୍ୟରେ ମିଳିବା କଥା। କିନ୍ତୁ ଯଦି ସୂଚନା ଜୀବନ ବା ସ୍ୱାଧୀନତା ସହ ଜଡ଼ିତ, ତେବେ 48 ଘଣ୍ଟା ମଧ୍ୟରେ ମିଳିପାରିବ। ଚାଲନ୍ତୁ ଦେଖିବା ଏଥିରେ ବ୍ୟତିକ୍ରମ କ'ଣ ଅଛି। ଦେଶର ସୁରକ୍ଷା, ସାର୍ବଭୌମତ୍ୱ ବା ବ୍ୟକ୍ତିଗତ ଗୋପନୀୟତା ସହ ଜଡ଼ିତ ସୂଚନା ଆପଣଙ୍କୁ ଦିଆଯିବ ନାହିଁ। କିଏ ଆବେଦନ କରିପାରିବେ? କେବଳ ଭାରତର ନାଗରିକ। ଯଦି ଆପଣ ଜଣେ ଭାରତର ନାଗରିକ, ତାହେଲେ ଆପଣ ଆରଟିଆଇ ଫାଇଲ୍ କରିପାରିବେ ବା ଆରଟିଆଇ ମାଗିପାରିବେ। ଚାଲନ୍ତୁ ଗୋଟିଏ ଛୋଟିଆ ଉଦାହରଣ ସହ ବୁଝିବା। ଧରନ୍ତୁ ଆପଣଙ୍କ ଗାଁରେ ରାସ୍ତା ପାଇଁ ଟଙ୍କା ଆସିଲା, କିନ୍ତୁ କାମ ହେଲା ନାହିଁ। ଆପଣ ଲେବର କାର୍ଡ଼ ପାଇଁ ଆବେଦନ କରିଛନ୍ତି, କିନ୍ତୁ ଷ୍ଟାଟସ୍ ଏ ପର୍ଯ୍ୟନ୍ତ ଅପଡେଟ୍ ହେଉନାହିଁ ବା ଷ୍ଟାଟସ୍ କିଛି ବି ନାହିଁ। ଆପଣ ସେଥିରେ କୌଣସି ଆପଣ ଇମ୍ପ୍ରୁଭମେଣ୍ଟ ଦେଖିପାରୁନାହାନ୍ତି। ତେଣୁ ଆପଣ ଚାରିଆଡ଼େ ଘୁରି ବୁଲୁଛନ୍ତି, କିନ୍ତୁ ଆପଣଙ୍କର ସମାଧାନ ହେଉନାହିଁ ବା କେହି ବି ଆପଣଙ୍କୁ କ୍ଲିୟର ଆନ୍ସର ଦେଉନାହାନ୍ତି। ଇନ୍ that case ଆପଣ କ'ଣ କରିବେ, ଡିଟେଲରେ ଜାଣିବା। ଦେଖନ୍ତୁ, ଯଦି ସରକାରୀ ବ୍ୟବସ୍ଥାରେ ଏମିତି ସମସ୍ୟା ଦେଖାଦେଲା, ତାହେଲେ ଆରଟିଆଇ ବା ସୂଚନା ଅଧିକାର ଆପଣଙ୍କ ପାଇଁ ସବୁଠାରୁ ବଡ଼ ଅସ୍ତ୍ର। ଏଥିପାଇଁ ଆପଣଙ୍କୁ କୌଣସି ବଡ଼ ଅଫିସରଙ୍କ ପାଖକୁ ଯିବା ଦରକାର ନାହିଁ, ବରଂ ନିମ୍ନଲିଖିତ ପଦକ୍ଷେପ ଆପଣ ଗ୍ରହଣ କରିପାରିବେ ବା ଗ୍ରହଣ କରିବା ଦରକାର। କାହାକୁ ଆରଟିଆଇ ପଠାଇବେ? ଟାର୍ଗେଟ ଅଫିସିଆଲ୍ସ ଆପଣଙ୍କର କିଏ ରହିବ? ପ୍ରତି ସରକାରୀ ଅଫିସରେ, ମନେ ରଖନ୍ତୁ, ଧ୍ୟାନ ଦେଇ ଶୁଣନ୍ତୁ, ଆପଣଙ୍କ ଆରଟିଆଇ ବିଷୟରେ କୌଣସି ଡାଉଟ୍ ରହିବ ନାହିଁ। ପ୍ରତି ସରକାରୀ ଅଫିସରେ ଜଣେ ପିଆଇଓ ବା ପବ୍ଲିକ ଇନଫର୍ମେସନ ଅଫିସର ବା ଲୋକ ସୂଚନା ଅଧିକାରୀ ଥାଆନ୍ତି। ଆପଣଙ୍କର ସମସ୍ୟା ଅନୁସାରେ ଆପଣ ପର୍ଟିକୁଲାର ଡିପାର୍ଟମେଣ୍ଟର ପିଆଇଓକୁ ଆପଣ ଚିଠି ପଠାଇ ପାରିବେ ବା ସେଠି ଅନଲାଇନ୍ ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆମର ଅଛି ଟାର୍ଗେଟ କ'ଣ? ଗାଁ ରାସ୍ତା କାମ ପାଇଁ ଆମେ କରୁଛନ୍ତି। ଗାଁ ରାସ୍ତା କାମ ପାଇଁ ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ବ୍ଲକର ବିଡିଓ ବା ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କର ଅଫିସକୁ ଆରଟିଆଇ ପଠାଇ ପାରିବେ। ଲେବର କାର୍ଡ଼ ପାଇଁ ଜିଲ୍ଲା ଶ୍ରମ ଅଧିକାରୀ ବା ଡିଷ୍ଟ୍ରିକ୍ଟ ଲେବର ଅଫିସରଙ୍କ ଅଫିସକୁ ଆପଣ ପଠାଇ ପାରିବେ। କେମିତି ଆବେଦନ କରିବେ? ଦ ପ୍ରୋସେସ୍ ନିହାତି ଆପଣଙ୍କର ଜାଣିବା ଦରକାର। ଆପଣ ଦୁଇଟି ଉପାୟରେ ଆବେଦନ କରିପାରିବେ। ଗୋଟେ ହେଉଛି ଅଫଲାଇନ୍, ଯାହାକି ଆପଣ ସାଧାରଣ କାଗଜରେ ଆପଣ ଆବେଦନ କରିପାରିବେ। ଏଥିରେ କ'ଣ କରିବେ? ଏକ ଧଳା କାଗଜରେ ନିଜ ପ୍ରଶ୍ନ ଲେଖନ୍ତୁ, ସାଥିରେ 10 ଟଙ୍କାର କୋର୍ଟ ଫି ଷ୍ଟାମ୍ପ ବା ଆପଣ ଏଠି ଲଗେଇ ପାରିବେ 10 ଟଙ୍କାର ପୋଷ୍ଟାଲ ଅର୍ଡର ବା ଆଇପିଓ ଯାହାକୁ କୁହାଯାଉଛି। ଏହାକୁ ଆପଣ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ନେକ୍ସଟ ପ୍ରୋସେସ୍ ହେଉଛି ଅନଲାଇନ୍। ସୋ ଓଡ଼ିଶା ସରକାରଙ୍କର ଆରଟିଆଇ ଓଡ଼ିଶା ପୋର୍ଟାଲକୁ ଯାଇ ଆପଣ ଘରେ ବସି ମଧ୍ୟ ଆବେଦନ କରିପାରିବେ। କ'ଣ ଲେଖିବେ? ସାମ୍ପଲ କ୍ୱେଶ୍ଚନ୍ସ ଆମେ ଜାଣିବା। ପ୍ରଶ୍ନ ଗୁଡ଼ିକ ମନେ ରଖିବେ ଯେ ପ୍ରଶ୍ନ ଗୁଡ଼ିକ ସ୍ପଷ୍ଟ ଏବଂ ପଏଣ୍ଟ ଟୁ ପଏଣ୍ଟ ହେବା ଦରକାର ବା ପଏଣ୍ଟ ଆକାରରେ ଲେଖିବା ଦରକାର। ଆପଣ ଏମିତି ପୁରା ଏସେ ଭଳିଆ ଲେଖିଲେ ଆପଣଙ୍କୁ ଆକ୍ଚୁଆଲି କ'ଣ ଡିଫିକଲ୍ଟି ହେବ ସେମାନଙ୍କୁ ବୁଝିବା ପାଇଁ। ସୋ ପଏଣ୍ଟ ଟୁ ପଏଣ୍ଟ ଲେଖିବା ପାଇଁ ଚେଷ୍ଟା କରିବେ। ସୋ ଫର୍ ଏକ୍ଜାମ୍ପଲ୍ ଆମେ ଦେଖିବା ଗାଁ ରାସ୍ତା ପାଇଁ। ସୋ 1 ନମ୍ବର ପଏଣ୍ଟରେ ଆମେ ଲେଖିବା, ସୋ ଆଣ୍ଡ ସୋ ଗାଁ ବା ଅମୁକ ଗାଁରୁ ଅମୁକ ଗାଁକୁ, ସରି, ଅମୁକ ଗାଁରୁ ଅମୁକ ଗାଁ ରାସ୍ତା ପାଇଁ କେତେ ଟଙ୍କା ମଞ୍ଜୁର ହୋଇଛି? ଏହି କାମ କେଉଁ ଠିକାଦାର ବା ବିଭାଗ କରୁଛି? କାମ ଶେଷ ହେବାର ସମୟ ସୀମା କେତେ? କାମ କାହିଁକି ଅଧା ରହିଛି, ତାହାର କାରଣ ଦର୍ଶାନ୍ତୁ। ବର୍ତ୍ତମାନ ସୁଦ୍ଧା ଏହି କାମ ପାଇଁ କେତେ ଟଙ୍କା ଉଠାଣ ହୋଇଛି ବା ୱିଡ୍ରାଲ ହୋଇଛି, ତାହା ମଧ୍ୟ ଜଣାନ୍ତୁ। ସେଇଭଳି ଲେବର କାର୍ଡ଼ ପାଇଁ ମୁଁ ନିଜ ନାଁ ଓ ରେଜିଷ୍ଟ୍ରେସନ ନମ୍ବର ସେଠି ଲେଖନ୍ତୁ। ଏହି ତାରିଖରେ ଲେବର କାର୍ଡ଼ ପାଇଁ ଆବେଦନ କରିଥିଲି। ଏହାର ବର୍ତ୍ତମାନ ସ୍ଥିତି ବା ଷ୍ଟାଟସ୍ କ'ଣ? ମୋର ଆବେଦନ ପତ୍ର ବର୍ତ୍ତମାନ କେଉଁ ଅଧିକାରୀଙ୍କ ପାଖରେ ପେଣ୍ଡିଂ ଅଛି? ନିୟମ ଅନୁସାରେ କେତେ ଦିନ ଭିତରେ ଲେବର କାର୍ଡ଼ ମିଳିବା କଥା? ଯଦି ମିଳିନି, ତେବେ ଏଥିପାଇଁ ଦାୟୀ ଅଧିକାରୀଙ୍କ ନାଁ କ'ଣ? କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏଠି ମୁଁ ଆପଣଙ୍କ ସହିତ ସେୟାର କରିବି ଯେ ଆରଟିଆଇ ଯେତେବେଳେ ଆପଣ ମାଗୁଛନ୍ତି, ଆରଟିଆଇରେ କେବେ ବି କାହିଁକି ପ୍ରଶ୍ନ ପଚାରନ୍ତୁ ନାହିଁ। ଫର୍ ଏକ୍ଜାମ୍ପଲ୍, ଆପଣ ପଚାରିବେ ନାହିଁ କାମ କାହିଁକି ହେଉନାହିଁ ଆପଣ ପଚାରିବେ। ତାହା ବଦଳରେ ଆପଣ ନିହାତି ପଚାରିବେ ଯେ କାମ ନ ହେବାର କାରଣ କ'ଣ ଏବଂ ତାହାର ନଥିପତ୍ର ଦିଅନ୍ତୁ ବୋଲି ଆପଣ ସେଠି ଲେଖିପାରିବେ। ଦେଖନ୍ତୁ, ଯଦି ଆପଣ ଫଟୋ କପି ମଗାଉଛନ୍ତି, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଫି ଦେବା ପାଇଁ ପଡ଼େ। ଯଦି ଆପଣ ବିପିଏଲ୍ ବା ଗରିବ ସୀମାରେଖା ତଳେ ରହୁଛନ୍ତି ବା ସେହି ଶ୍ରେଣୀରେ ଅନ୍ତର୍ଭୁକ୍ତ, ତେବେ ଆପଣଙ୍କୁ ଏହି 10 ଟଙ୍କା ଫି ବି ଦେବାକୁ ପଡ଼ିବ ନାହିଁ। କେବଳ ରାସନ କାର୍ଡ଼ର ନକଲ ସେଠି ଆପଣଙ୍କୁ ଯୋଡ଼ିବା ପାଇଁ ପଡ଼ିବ। ସୋ ଆବେଦନ କରିବାର 30 ଦିନ ଭିତରେ ଉତ୍ତର ନ ମିଳିଲେ ଆପଣ ଉପରିସ୍ଥ ଅଧିକାରୀଙ୍କୁ ଫାଷ୍ଟ ଅପିଲ ବା ପ୍ରଥମ ଅପିଲ କରିପାରିବେ। ବିଶ୍ୱାସ କରନ୍ତୁ, ଆରଟିଆଇ ଦେଲେ ଫାଇଲ ଚାଲିବା ଆରମ୍ଭ ହୋଇଯାଏ। ଆପଣ ନିହାତି ଶୁଣିଥିବେ, ଆପଣ ଗାଁ ଆଖପାଖରେ ଶୁଣିଥିବେ ଯେ ମୁଁ ଆରଟିଆଇ ମାଗିବି, ମୁଁ ଆରଟିଆଇ ଫାଇଲ୍ କରିବି ଏଗେନ୍ଷ୍ଟ ଦ ୱାର୍କ, ଯାହା ବି ଆପଣ ନିଶ୍ଚିତ ଶୁଣିଥିବେ। ଯଦି ଶୁଣିଛନ୍ତି, ନିହାତି କମେଣ୍ଟ ଜରିଆରେ ଜଣାଇବେ। ଏହାଦ୍ୱାରା କ'ଣ ହେବ? ଅନେକ କରପ୍ସନ୍ ମଧ୍ୟ ଏକ୍ସପୋଜ ହୋଇଯିବ। ଯଦି ଆପଣଙ୍କ ଏରିଆରେ କିଛି କରପ୍ସନ୍ ହେଉଛି, ରାସ୍ତା କାମରେ କରପ୍ସନ୍ ହେଉଛି, ଲେବର କାର୍ଡ଼ ଜାରି କରିବା ପାଇଁ କରପ୍ସନ୍ ହେଉଛି, ତାହେଲେ ତାହା ମଧ୍ୟ ଏକ୍ସପୋଜ ହୋଇଯିବ ଥ୍ରୁ ଦ ଆରଟିଆଇ। ଠିକ୍ ଅଛି। ଏହା ସତରେ ଆପଣଙ୍କର ଅଧିକାର, ଏହା ହେଉଛି ଆପଣଙ୍କର ଅଧିକାର ଦର୍ଶକ ବନ୍ଧୁ। କିନ୍ତୁ ଏଠି ନିହାତି ମନେ ରଖିବେ ଯେ ଭୁଲ ଇନଫର୍ମେସନ୍ ନ ଦିଅନ୍ତୁ, କ୍ଲିୟର କ୍ୱେଶ୍ଚେନ୍ ପଚାରନ୍ତୁ। ଅନନେସେସରି ହାରାସମେଣ୍ଟ ପାଇଁ ଆରଟିଆଇ କେବେ ବି ୟୁଜ୍ କରନ୍ତୁ ନାହିଁ। ଆପଣ ଆରଟିଆଇ ବିଷୟରେ ଆହୁରି ଡିଟେଲ ଭିଡ଼ିଓ ଯଦି ଚାହୁଁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟରେ ଆରଟିଆଇ ବୋଲି ଲେଖନ୍ତୁ। ଆଉ ଏଇଭଳି ୟୁଜଫୁଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।